ଓಂ ନମ ଶିବାୟ। କଥାରେ ଅଛି, ଘର ପୋଡ଼ିବା ଠାରୁ ଆଉ ବିପତ୍ତି ନାହିଁ। ତେଣୁ ଆମର ଗୃହକୁ ଅଗ୍ନି ଦେବତାଙ୍କ ଦାଉରୁ ସୁରକ୍ଷା ଦେବା ନିମନ୍ତେ, ଅଗ୍ନି ଦେବତାଙ୍କର ସନ୍ତୋଷ ବିଧାନ ନିମନ୍ତେ ମାଘ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳିତ ହୋଇଥାଏ। ତେଣୁ ଏଇ ମାଘ ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ଅଗ୍ନି ଉତ୍ସବ ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା। ଏମିତି ଅନେକ ନାମ ଏଇ ମାଘ ପୂର୍ଣ୍ଣିମାର ରହିଛି। ଏ ଭିଡିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣେଇବି। ଲୋକମାନଙ୍କର ଆଉ ଗୋଟିଏ ବଡ଼ ବିଶ୍ୱାସ ରହିଛି ଯେ ଏଥିରେ ପୋଡ଼ା ଯାଇଥିବା ଫଳ ଯଦି ମନୁଷ୍ୟ ଖାଆନ୍ତି, ତାହେଲେ ମନୁଷ୍ୟ ଶରୀରରେ କୌଣସି ପ୍ରକାରର ଚର୍ମ ରୋଗ ହୁଏ ନାହିଁ। ଆଉ ମଧ୍ୟ ଗୋଟେ ବିଶ୍ୱାସ ରହିଛି, ଏଇ ଯୋଉ ଅଗ୍ନି ବା ଶିଖା ଯେଉଁ ଦିଗକୁ ଢଳିଥାଏ, ସେ ଦିଗରେ ଫସଲ, ଧାନ ଫସଲ ଭଲ ହୋଇଥାଏ। ଏମିତି ସୁନ୍ଦର ସୁନ୍ଦର କଥା ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ ମୁଁ ଜଣେଇବି। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଏ ବିଷୟରେ ଅନ୍ୟମାନଙ୍କୁ।